ଦେହରେ କ'ଣ କ'ଣ ପଡ଼ିଛି ମେଥି ପତ୍ରକୁ?
ଜୁଆଣି, ମେଥି ପତ୍ର, ଲୁଣ, ତେଲ, ଅଟା।
ତେଲ, ଅଟା। ଆମ ଘରେ ଅଛି ଗୋଟେ ଚୋରଣୀ, ଯିଏ କମଳା ଚୋରି କରି ଖାଉଛି। ଦେଖ ଦେଖ, ତାକୁ ଷ୍ଟ୍ରିକ୍ଟଲି ମନା ହେଇଛି, ଷ୍ଟ୍ରିକ୍ଟଲି ମନା ହେଇଛି, ଲୁଚେଇ ଖାଉଛି। So here is my falooda. Falooda packet already ready ଅଛି। ପୁରୀ ସରିଲା ପରେ ଆମେ ଫାଲୁଦା ବନେଇବୁ। ଭଳିଆ ପୁରୀ ହବ, ମସ୍ତ ମୋଟା ମୋଟା। ଗୋଟେ ଗୋଟେ ଖାଇକି ପେଟ ଆମର ପୁରୀ ଯିବ ପୁରା। ଇଏ ହଉଛି ସେଇ ମଣିଷ ଯିଏ ଆମ ଘରେ ସବୁ ଡ୍ରାଏ ଫ୍ରୁଟ୍ ସାରୁଛି।
ଗୁରୁବାର।
ଗୁରୁବାର ଖାଇବ ତମେ? ଲକ୍ଷ୍ମୀ ପରା ତମେ ଘରର।
ସୁନୀଲ।
Hello friends, welcome back to my channel. ମୁଁ ହେଉଛି ଆପଣମାନଙ୍କ ଲକ୍ଷ୍ମୀ ପ୍ରିୟା ପଣ୍ଡା। Welcome back to my channel Odia Funny Couple. ଆଜ୍ଞା ବାପା। ସୋ ଏଇନା ମୋତେ ମୋ ବାପା ଡାକି ଦେଇଛନ୍ତି ଭିଡ଼ିଓ।
ମନା କରୁଥିଲା ଖାଇବା ପାଇଁ ଖଟା ମିଠା, ତାର କମଳା ଖାଉଛି।
ବୋ, ରଖ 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 ତାକୁ। ଇଏ ବଦମାସ ସିଏ, ତା କାନ ଷ୍ଟିଚ୍ ହେଇଛି, ତାକୁ ମନା କରୁଛି ଷ୍ଟ୍ରିକ୍ଟଲି ଖଟା ଖାଇବନି। ଷ୍ଟିଚ୍ ହେଇଛି, ସେଇଟା ଇନଫେକ୍ସନ ହେଇଯିବ, ତାପରେ ହସ୍ପିଟାଲ ଦୌଡୁଥିବୁ।
ମୁଁ ବି ଦେଖିଲି ବାଟ ଦେଇକିନା ଖାଦ୍ୟ ଛୁଡ଼ନ୍ତି ଆଉ ହେଲା। ମୁଁ କହିଲି ବାଟ ଦେନା କଣ ପାଇଁ ଖାଉଛନ୍ତି?
ଏଡ଼େ ଚୋର ଏଟା। ଏଇନା କିଛି ଇନଫେକ୍ସନ ହବ ଯିବ, କିଛି ଦରକାର ନାହିଁ ତୋର। ସେଗୁଡ଼ା ମୁଁ ସୁନୀଲ ହାତରେ ପଠେଇଦେବି, ନହେଲେ ଫିଙ୍ଗିଦେବି।
ନା ନା, ମୁଁ ରଖିଦେବି।
ନା, ତୁ ରଖିବା।
ମୁଁ ଗଲା ପରେ, ଘରୁ ଗଲା ବେଳକୁ।
ମାସେ ଯାଇ ଖାଇବୁନି ଏବେ, ମାସେ ଯାଏ ଏଟା ତୁ। ନାଇଁ ନାଇଁ, ମୁଁ ନନାକୁ ବି କହିଦେବି। ବାପରେ, ଏଇଟା ଏଡ଼େ ବଡ଼ ମଣିଷ ହେଇକି ବି ଏମିତି ଛୋଟ ପିଲା ଭଳିଆ କାମ କରୁଛି।
କେତେ ସୁନ୍ଦର ପୁରା ଏମିତି ବସିକିନା।
ଏଟା ନେଇଯିବ, ଘରକୁ ନେଇଯିବ।
ପୁରା ଲୁଚେଇକି ଚଢଉଛନ୍ତି।
ପୁଣି ମୋ ବାପା ତାକୁ ଏତିକି କିଣିକି ଆଣିକି ଦେଇଛନ୍ତି, ଏତିକି କିଣିକି ଆଣିକି ଦେଇଛନ୍ତି। ଯାହା ହଉ, ମାନିବାକୁ ପଡ଼ିବ।
ମିଠା ଅଛି ତାର।
ମିଠା ଅଛି ବୋଲି, ମିଠା ତୁ ଖାଇପାରିବୁନି ନା? ନା ନା, ମୁଁ ଖାଇବିନି, ସୁନୀଲକୁ ଦେଇଦେବି। ସୁନୀଲ ନେଇଯିବ ନା, ଆଜି ନେଇଯିବ।
ମୁଁ କହିଲି ଆମକୁ ଲୁଚେଇକି, ମୁଁ କହିଲି ଲୁଚେଇକି ଆମେ ଖାଉନି। ମୁଁ ଆଉ ଜାଣିନି, ମୋର ବି ମନେ ନାହିଁ।
ଲୁଚେଇକି ନେଇଯିବ ୟାକୁ।
ତାଙ୍କର ସୁଗାର ଯୋଉ କାନ।
ତାକୁ ମନା କରୁଥିଲା, କହିଲା ସୁଗାର, ସେ ଜାଣିଥିଲେ ସେ ଅପରେସନ ଷ୍ଟିଚ୍ କରିନ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ବହୁତ ଦିନ ପରେ ଆସିଛନ୍ତି ସୁନୀଲ, ପୁରା ବ୍ଲାକ୍ ହଟ୍ ଡ୍ରେସ୍ ପିନ୍ଧିକି। ଆଉ ଆଜି ଆମେ କରିବୁ ଫିଷ୍ଟ। ଫିଷ୍ଟରେ ଆଜି କ'ଣ ବନାଉଛି ସୁନୀଲ?
ପୁରୀ, କୋବି ଆଳୁ ମଟର କଷା ଆଉ ଫାଲୁଦା ଆଉ ଗ୍ରୀନ୍ ମଜିଟୋ।
ଗ୍ରୀନ୍ ମୋହିତୋ, ୟେସ୍। ସବୁ ଆଜି ଆମେ ବନେଇବୁ। ତ ଆଜି ଅଲରେଡ଼ି ସେ ଛାଣିକି ଇଏ କରିଦେଲାଣି। ମୁଁ ସନ୍ଧ୍ୟା ଦେଉଥିଲି, ତାପରେ ପୁଅ ଟିକେ କାନ୍ଦିଲା ବୋଲି ମୁଁ ତାକୁ ଖୁଆଉଥିଲି। ସେ ଭିତରେ ସୁନୀଲ ଅଲରେଡ଼ି ଷ୍ଟାର୍ଟ କରିଦେଲାଣି। ମୁଁ ଯାଉଛି ଚେଞ୍ଜ କରିକି ଆସିବି, ତାପରେ ଆମେ ଆଗକୁ ୟେସ୍, ପୁରୀ ଅଟା ଦଳା ହେଇଛି, ଚକଟା ହେଇଛି, ଦେଖ।
ମିଶିକିନା କରିବା ପୁରୀ।
ୱାଓ, ଆ ଦେହରେ କ'ଣ କ'ଣ ପଡ଼ିଛି ମେଥି ପତ୍ରକୁ?
ଜୁଆଣି, ମେଥି ପତ୍ର, ଲୁଣ, ତେଲ, ଅଟା।
ତେଲ, ଅଟା। ଅଟା ବିନା କ'ଣ ପୁରୀ ହବ?
ଆମେ ଅଟା ପୁରୀ କରୁଛୁ, ମଇଦା ପୁରୀ ନାହିଁ ହେଲା।
ହଁ, ଆମର ଘରେ ଖାଇବୁ ନା, ସେଥିଲାଗି ଅଟା ପୁରୀ। ଠିକ ଅଛି, ତ ଏବେ ମୁଁ ଯାଉଛି ଚେଞ୍ଜ କରିକି ଆସେ। ନା, ଟିକେ ଟିକେ ଆଉ ପଖାଳରେ ତ ଖାନି, ଖଟା ଏବେ ଖାନି।
ଶାଶୁଘର ଆରଥର ଏତେ ଦେଇଥିଲେ।
ଆଉ ପୁଣି ଦେବି, ମାସେ ଯାଉ ପୁଣି ତୋତେ ଦେବି। ମାସେ ଦେଢ଼ ମାସ ଗଲେ ପୁଣି ତୋ ପାଇଁ ଆଣିକି ପଛେ ଦେବି। ଏବେ ଖାନା, ଏବେ ପ୍ଲିଜ୍ ଖାନା ବୋଉ।
ହଉ, ତୁ ରଖ, ତୁ ଖାଇ।
ମୁଁ ଖାଇବିନି ନା, ତୁ ନିଜେ ଖାଇଦେବୁ, ମୁଁ ଜାଣିଛି। ମୁଁ ଖାଏନି, ମୁଁ ଖାଏନି ସେଗୁଡ଼ା। ମୋ ବୋଉଟା।
ମୁଁ ଖାଏନି ତ ପୁଅ।
ମୋ ପୁଅ ଖାଇବ ବଡ଼ ଛାଡ଼। ସୋ ଏବେ ମଟର ଆଡ଼୍ ହେଇଗଲା ଆମର ରେସିପିରେ। ମସଲା ଫସଲା ସେ ଅଲରେଡ଼ି କରିଦେଲାଣି, ମଟର ଆଡ଼୍ ହେଇଗଲା।
ମଟର?
ମୁଁ ଜାଣିନି ଲୋ, ମଟର ତ ବରଫ ହେଇଯାଇଥିଲା। ଗ୍ରିଙ୍ଗ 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 ଗ୍ରିଙ୍ଗ, ପୁରା କଢ଼େଇ ବୁଲେଇ ଦଉଛି। ମୁଁ ରୋଷେଇ କରିବି ପୁରା, ମାନେ ଦେଖ, କଢ଼େଇକୁ ଯୋଉ ପ୍ରକାର କହିବ ମୁଁ ସେଇ ପ୍ରକାର ବୁଲେଇ ଦେବି। ଆଉ କ'ଣ କହୁଛ ସୁନୀଲ, କୁହ।
ଏଇଟା ତା ପିଛାଟା ବସୁନି ତଳେ ନା।
ଆମ ଘରେ ଅଛି ଗୋଟେ ଚୋରଣୀ, ଯିଏ କମଳା ଚୋରି କରି ଖାଉଛି। ଦେଖ ଦେଖ, ତାକୁ ଷ୍ଟ୍ରିକ୍ଟଲି ମନା ହେଇଛି, ଷ୍ଟ୍ରିକ୍ଟଲି ମନା ହେଇଛି, ଲୁଚେଇ ଖାଉଛି। ବୋଉ, ତୁ ଯଦି ଖାଇବୁ, ମୁଁ କହୁଛି ମୁଁ ତୋତେ ମୋର ଆଣ ଯଦି ଖାଇଥିବୁ।
ଗୋଟେ ଦିନ ଖାଇଲେ କିଛି
ନାଇଁ ନାଇଁ, ତମେ ପାଇଁ ତେଲ ପୁରୀ ପାଇଁ ଏଇଟା। ଚାଲ, ମୁଁ ବେଲି ଦେବି। ଏବେ ନୁହଁ, ଏବେ କ'ଣ କଲେ ଥଣ୍ଡା ହେଇଯିବନି?
ହଟକେସ୍ ରଖିଦବ।
ହଟକେସରେ ବି ଥଣ୍ଡା ହବ।
ବାସ୍ନା ହଉଛି, ଚିକେନ ମସଲା ପକେଇ ଦେଇଛି।
ହଁ, ଭଲ, ମୁଁ ବି ବେଳେବେଳେ ପକେଇ ମିଶିଗଲା। ସୋ ଏବେ ଆମର ଚାଲିଛି ଜୋରଦାର ପୁରା ତରକାରୀ ରେଡ଼ି ହେଇଗଲାଣି। ପୁରୀ ପାଇଁ ଏବେ ତେଲ ବସାରିଲାଣି। ତାପରେ ହବ ଫାଲୁଦା। ମୁଁ ନେଇ ଆସିଛି ଫାଲୁଦା ପ୍ୟାକେଟଟା।
ମିକ୍ସ ଆମର ଅଛି।
ଅଛି, ତା ଦେହରେ ଖାଲି ସିମେଇ ବି ପକେଇଦେଲେ ଟିକେ ଅଧିକ ବଢ଼ିଯିବ।
ନାଇଁ, ଏଇଟା ଆସୁଛି ସିମେଇ।
ଅଛି ଯେ, ଆଉ ଟିକେ ପକେଇଦେଲେ ଆଉ ଟିକେ ବଢ଼ିଯିବ ଅଧିକ।
ସିମେଇକୁ ବନେଇବାକୁ ପଡ଼ିବ।
କିଛି ନା, ସେଇଥିରେ ପକେଇଦେଲେ।
କ୍ଷୀରରେ।
ସେଟା କ୍ଷୀରରେ ହିଁ ଫାଲୁଦାଟା ପଡ଼ିବ।
ହଁ ତ।
କୋଉଥିରେ ପଡ଼ିବ? ମୋ କ୍ଷୀର ସବୁ ସରିଯିବ, ମୁଁ ପିଇବି ନା ରାତିରେ।
ହଁ, ଫାଲୁଦା ଖାଇବା କାଟା ଏକା କଥା ନା?
ନାଇଁ, ତା କଥା ନୁହଁ, ଫାଲୁଦା।
ତମେ ଅମୁଲ ଫେଣ୍ଡା ଦେଇଦେବ ନା।
ତାହେଲେ ଅମୁଲ ମିଶେଇକି କର ଅମୁଲ। ହଁ, ମୁଁ ଆସୁଛି ଫାଲୁଦା ପ୍ୟାକେଟ୍।
ଫାଲୁଦା ମିକ୍ସ ଫାଲୁଦା।
ବାବା, ନେ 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 ନେ, ସେ ସିନେମା ଦେଖୁଛି।
So here is my falooda. Falooda packet already ready ଅଛି। ପୁରୀ ସରିଲା ପରେ ଆମେ ଫାଲୁଦା ବନେଇବୁ। ତାପରେ ବନେଇବୁ ଆମେ ମୋଇତୋ। ମୋଇତୋ ବନେଇବୁ, ମନେ ପଡ଼ିଲା ମୋର, କାରଣ ମୁଁ ଟିକେ ଭୁଲି ଯାଏ ତ। ସୋ ଏବେ ଗୁଳା ଚାଲିଛି, ଗୋଳା ପ୍ରସ୍ତୁତ। ବଢ଼ିଆ ପୁରା ରୁଟି ଭଳିଆ ପୁରୀ ହବ, ମସ୍ତ ମୋଟା ମୋଟା। ଗୋଟେ ଗୋଟେ ଖାଇକି ପେଟ ଆମର ପୁରି ଯିବ ପୁରା। କ'ଣ ହେଲା? କବାଟ ହଁ। ତ ଚାଲିଛି ଏମିତି। ଆଉ ମୁଁ ବୋଧେ କ୍ୟାମେରାଟା ପୋଛିନି, ମୋର ମନେ। ମୋର କଣ୍ଟେଣ୍ଟ ହେଉଛି ଏଇଆ, ଇଧର ମୁଁ ରୋଷେଇ କରୁଥିବି ଆଉ କିଛି ଗୋଟେ ଇଏ କରୁଥିବି ଆଉ ଛାତ ଉପରେ ଯାଇଥିବି, ଏଇସବୁ କଣ୍ଟେଣ୍ଟ। କେତେ କୁଆଡ଼େ ବୁଲିବାକୁ ଯାଇଥିବି, ତ ଏଇଗୁଡ଼ା ହିଁ କଣ୍ଟେଣ୍ଟ। ପ୍ଲିଜ୍ କେହି
ଫ୍ୟାମିଲି ବ୍ଲଗରେ ଆଉ କ'ଣ ହବ?
ଫ୍ୟାମିଲି ବ୍ଲଗରେ ତ ସେଇଆ ହିଁ ହେବ ନା। ସପୋର୍ଟ କରନ୍ତୁ ପ୍ଲିଜ୍, ବହୁତ ସାରା ସବସ୍କ୍ରାଇବର ହେଇଯାଆନ୍ତୁ। ମୁଁ ମ୍ୟାନିଫେଷ୍ଟ କରୁଛି, ମୋର ବହୁତ ସାରା ସବସ୍କ୍ରାଇବର ହେଇଯାଇଛନ୍ତି ଆଉ ଭ୍ୟୁଜ୍ ବି ବହୁତ ସାରା ଅଛି।
2026ରେ 1000 ପ୍ଲସ୍ ହେଇଯାଉ ବସ୍।
1000?
ଆରେ ଏଲେଗା ଆଉ 5, 4, 5 ଦିନ ରହିଲା ନା, ତାପରେ ଏଠୁ
अरे, सोचना है तो कुछ बड़ा सोचो ना।
ଜାନୁଆରୀ 1।
10 million, I am thinking 10 million.
ଜାନୁଆରୀ 1ରେ କି 1000 ହେଇଯାଆନ୍ତୁ।
ହଁ, ତାହେଲେ ଠିକ ଅଛି, 4 ଦିନ ପ୍ଲିଜ୍ କରିଦିଅନ୍ତୁ। ସରି, ମା ଲୋ କହୁଛି। ଆମର ତରକାରୀ ପୁରା ରେଡି ହେଇଗଲାଣି, ତରକାରୀ ରେଡି ହେଇଗଲାଣି।
ନିଅ, ନିଅ,
ପୁରୀ ପାଇଁ ତେଲ ବସିଛି, ସିଏ ଅନଉଛି ଆଦି ଆସିକି।
ଆଉ ମତେ ହେଲ୍ପ କରିବା ପାଇଁ ପୁରା ଏକ୍ସପିରିଏନ୍ସ ଦରକାର, ତ ମୁଁ ଚନ୍ଦି ହେବି।
ତାମାନେ ମୁଁ କଣ ଏତେ ଖରାପ? ମତେ କେହି ଭଲ ପାଉନାହାନ୍ତି ରୋଷେଇରେ। ସମସ୍ତେ କହୁଛନ୍ତି ମୋ ଦ୍ୱାରା ହବନି। ମୁଁ କଣ
ମୁଁ ଚନ୍ଦି ହେବା ଅପେକ୍ଷା ନିଜେ କରିଦବ।
କାହିଁକି? ମୁଁ ତ ଛାଣିଦେବି, ନହେଲେ ବେଲି ଦେବି। ମୁଁ ଭଲ ବେଲି। ଇଏ ଲୁଲୁ ଲୁଲୁ, ଇଏ କଣ ସେଇଠୁ ତେଲ ନା ସେଇ ପ୍ରୁଭଡ। ମତେ କେହି ବି ରୋଷେଇରେ ଭାବନ୍ତି କି ମୋ ଦ୍ୱାରା କିଛି ହବନି, ମୁଁ ଭଲ କରିପାରୁନି, କିନ୍ତୁ
ଶାଗ ସିଝିବନି। ନାଇଁ, ଗୋଟେ ଭଲ କରନ୍ତି ଲକି, ଯେମିତି କିଛି ନାହିଁ। ଡାଲମାଟା ତାଙ୍କର ମସ୍ତ, ପୁରା ଚଟପଟା ଫ୍ଲେଭର ଆସେ ଡାଲମାଟା।
ସମସ୍ତେ କେବଳ ମୋ ଡାଲମାକୁ ହିଁ ପସନ୍ଦ କରନ୍ତି, ଆଉ କିଛି ନାହିଁ। ମୁଁ କୋବି ତରକାରୀ କରିଛି, ସବୁ ତରକାରୀ କରିଛି, କିନ୍ତୁ ସମସ୍ତେ କେବଳ ଡାଲମା ମନେ ରଖୁଛନ୍ତି, ଆଉ କିଛି ମନେ ରଖିନାହାନ୍ତି। ତାମାନେ କ'ଣ ଆମେ ବ୍ୟାଡ୍ କୁକ୍?
ନା, ନୂଆ ନୂଆ କୁକରେ ନା।
ନୂଆ ନୂଆ ବର୍ଷେ ହେଲାଣି ବାହା ହେଇଗଲି, ବାହା ହେଇସାରିଲାଣି ବର୍ଷେ ହେଇଗଲାଣି।
ଏକ୍ସପିରିଏନ୍ସ ହେଲାଣି ଆଉ।
ମୋର ଗୋଟେ ପିଲା ବି ହେଇଗଲା, ସିଏ କ'ଣ ତାକୁ ଖାଇବାକୁ ବନେଇକି ଦେବି ସେ ସ୍କୁଲ ଗଲେ? ହେ ଭଗବାନ, ରକ୍ଷା କର ପ୍ରଭୁ ମହାଦେବ, ମୁଁ କ'ଣ କରିବି? ଛାଡ଼। ଆଜିର ବ୍ଲଗ୍ଟା ପୁରା ଏମିତି ହିଁ ବନେଇବି ହେଲା, ଛୋଟିଆ ବ୍ଲଗ୍ଟେ କରିକି ଛାଡ଼ିଦେବି। ମୁଁ ତ ଆଜି କୁଆଡ଼େ ବାହାରକୁ ଯାଇନି। ମୋ ସ୍ୱାମୀଙ୍କର ଆଜି ବ୍ୟାଟେରୀ ଖରାପ ହେଇଥିଲା, ଦୁନା ବ୍ୟାଟେରୀ ଦେଖାଉଛି ତାଙ୍କର। ସୋ ଗରମ ଗରମ ପୁରୀ ରେଡ଼ି। ଗରମ ଗରମ ପୁରୀ କିଏ ଖାଇବ ଆସ, ଗରମ ଗରମ ପୁରୀ। ତ ଆମ ଗରମ ଗରମ ପୁରୀ ରେଡ଼ି ଅଛି। Here it is, ଗରମ ଗରମ ପୁରୀ। ମୋ ପୁଅ ଏଇନା ଏକୁଟିଆ ଶୋଇଥିଲା, ଉଠିଲା ପରେ ଟିକେ ଟିକେ କେମିତି କରି କାନ୍ଦୁଥିଲା। ଆଉ ଯେତେବେଳେ ମୋତେ ଦେଖିଲା ପୁରା ଖୁସି ହେଇଗଲା। ହଁ ଧନ, ଏବେ ଏବେ କାନ୍ଦିବ, ମାମା ମୋତେ ନିଅ, ମାମା ମୋତେ ନିଅ, ନଉଛି ଧନ। ସୋ ଫାଲୁଦା ପାଇଁ ଅଲରେଡ଼ି କ୍ଷୀର ବସାଇ ସାରିଲାଣି। ତାପରେ କ୍ଷୀରରେ ସବୁ କ'ଣ କ'ଣ ପଡ଼ିବ, ଫାଲୁଦା ପ୍ୟାକେଟର ଏଇଟା ପଡ଼ିବ ଏବେ। ଇଏ ହେଉଛି ସେଇ ମଣିଷ ଯିଏ ଆମ ଘରେ ସବୁ ଡ୍ରାଏ ଫ୍ରୁଟ୍ ସାରୁଛି, ଦେଖିପାରୁଥିବେ। ଫାଲୁଦାରେ ଅଲରେଡ଼ି ଏତେ ସବୁ ଆଡ଼୍ ହେଇକି ଏଥିରେ ଆସିଥିଲା, ପୁଣି ସେ ଡ୍ରାଏ ଫ୍ରୁଟ୍ସ ପକାଅ। ହଉ, ଭଲ ଟେଷ୍ଟ ପାଇଁ ଏତିକି ତ ସାକ୍ରିଫାଇସ୍।
ମୁଁ ମୋ ଡ୍ରାଏ ଫ୍ରୁଟ୍ ଇଏ ଆଇଲେ 2 କିଲୋ ଲେଖା ସାରିଦଉଛି।
ଇଏ ହେଉଛି ଆମର
ହେଲେ ମୁଁ ମାନିବା ଜନ୍ତୁ ନାହିଁ ହେଲା।
ଠିକ୍।
ମୋ ମନ ଇଚ୍ଛା କାମ।
ଠିକ୍। ସୋ ଆଜି ଫାଲୁଦା ବନା ହେଉଛି। ଏବେ କିଛି ସମୟ ପରେ ଡ୍ରାଏ ଫ୍ରୁଟ୍ ପଡ଼ିବ। ଫାଲୁଦାର ପାଉଡ଼ର ପଡ଼ି ସାରିଲାଣି, ସଇଲା। ଆଉ କ'ଣ ହେଉଛୁ ଆମେ? ହାଇ, ଆଜିର ଭିଡ଼ିଓଟି ଆମେ ଆହୁରି ଖାଇଲା ପରେ କମ୍ପ୍ଲିଟ୍ କରିବୁ, ହେଲା?
ଓକେ।
ଓକେ।
ଖାଇଲା ବେଳକୁ ଦେଖିବୁ କେମିତି ଲାଗିଲା, ହେଲା।
କେମିତି ଲାଗିଲା ଆମେ ରିଭ୍ୟୁ ଦେବୁ। ବାପାଙ୍କର ମୋର ବସିକି ମୁଭି ଦେଖିକି ରିଭ୍ୟୁ ଦେଉଛୁ।
ଅବଶ୍ୟ ସେ ହିରୋକୁ ଆମେ ଜାଣିନୁ, ନୂଆ ହିରୋଟା ନା, ୟାର ଆଗରୁ କିଛି ମୁଭି ଦେଖିନେ ନା। ସୋ ଏବେ ଫାଇନାଲ୍ ଟଚ୍ ଦିଆଯିବ ଆମ ଫାଲୁଦାକୁ। ଫାଲୁଦା ଅଲରେଡ଼ି ରେଡ଼ି। ଆ ଦେହରେ ଟିକେ ଆମେ ଏକ୍ସଟ୍ରା ସିମେଇ ପକେଇଥିଲୁ ଅଧିକ ଖାଇବା ପାଇଁ। ମୁଁ ହିଁ ପ୍ଲାନ୍ ଦେଇଥିଲି। ମୁଁ ଯେତେକ ପ୍ଲାନ୍ ଦିଏ ସତରେ ବିଗିଡ଼ି ଯାଏ। ଇଏ ଶୁଣିବେ, କହିବେ ଲକି କଥା ଶୁଣି କଲୁ।
ରଖିଥିଲି ଉପରେ ଗାର୍ନିସ୍ ପକେଇଦେବା ଏକା କଥା। କିସମିସଟା କିନ୍ତୁ ପକେଇବାନି, ସବୁରା ଖାଇ ହବନି ନା ଆଜି।
ହଁ।
ଖଟା ହେଇଯିବ କିସମିସଟା ପକେଇଲେ।
ଓକେ, କିସମିସ୍ ଦରକାର ନାହିଁ, କେବଳ କାଜୁ ଆଉ ଆଲମଣ୍ଡ ପକାଅ।
ସାର୍ଥକର ପଇସା।
ହଉ, ପେଟକୁ ତ ଯିବ। ଆଉ ସାର୍ଥକ ତ ଖାଇବାରେ ତାଙ୍କୁ ଟିକେ ଅଧିକ ଇନଭେଷ୍ଟ କରନ୍ତି ପାଇଦେବେ। ସେ ଟିକେ ଅଧିକ ସବୁ ଜିନିଷ ଘରକୁ ମେଞ୍ଚେ ମେଞ୍ଚେ ଆଣନ୍ତି ଖାଇବା।
ଖାଇ ଚାଲ, ଖାଲି ଖାଅ ଝାଡ଼ା ବସ, ଖାଅ ଝାଡ଼ା ବସ।
ଏଇ ତ ଜୀବନ ଆଉ ଖାଲି।
ଖାଅ, ପାପା ବାଥରୁମକୁ ଯାଅ।
ଖାଅ, ବାଥରୁମ୍ ଯାଅ, ଖାଅ, ବାଥରୁମ୍ ଯାଅ, ଏଇ ତ ଜୀବନ।
ହେଲା, ବାସ୍ନା ତ ବଢ଼ିଆ ଅଛି।
ଏଇଟା ମୁଁ ଗୋଟେ ଫଟୋ ଉଠେଇବି। ଅଛି ଆମର ଆଳୁକୋବି କଷା, ଫାଲୁଦା, ଗରମ ଗରମ ପୁରୀ।
ଗରମ ଗରମ ପୁରୀ, ଫାଲୁଦା।
ସୋ ଫାଇନାଲି ଆମେ ପୁରୀ ତରକାରୀ ଫାଲୁଦା ସବୁ ଖାଉଛୁ। ସରିଗଲାଣି, ମୋର ଏବେ ମନେ ପଡ଼ିଲା।
ଏସବୁ କହିଦିଅନ୍ତୁ।
ଭିଡ଼ିଓ ବନଉଛି। କେମିତି ହେଇଛି ସବୁ କହିବ।
ବଢ଼ିଆ ହେଇଛି।
Thank you. So ଏବେ ଆମେ ଆଦିକୁ ଦବୁ ଫାଷ୍ଟ ଟେଷ୍ଟ କରିବା ପାଇଁ। ଆଦିକି ଜଲ୍ଦି ପଳେଇବ ଘରକୁ, ଖାଇ ପିଇକି ଶୋଇପଡ଼ିବ, ସେଥିଲାଗି ଆଦିକୁ ମୁଁ ଦେଇଦେବି। ଆଦି, ତମେ ଖାଇକି କହିବ ଟେଷ୍ଟ କେମିତି ହେଇଛି, ହେଲା? ମୁଁ ଆଣୁଛି ତମ ପାଇଁ।
ମାନେ ମୋର ଦିଟା ପାଠ ଅଛି।
ହଉ, ତମେ ଖାଇଦେଇକି ତାପରେ ଯିବ ପାଠ ପଢ଼, ହେଲା? ମୁଁ ଆଣିଦେଉଛି, ବସ, ତମେ ବସ। ସୋ ହାପି ବର୍ଥଡେ କାହାର ନୁହଁ ବାବା, ଏଇଟା ଆମେ ଏମିତି ଖୁସି।
ଏଇଠି ଅଙ୍କଲ ପାଠ ପଢୁଛନ୍ତି।
ଅଙ୍କଲ କାମ କରୁଛନ୍ତି, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଡିଷ୍ଟର୍ବ କରନି। ସୋ ଆଦି ପାଇଁ ରେଡ଼ି ହେଇଗଲା ଖାଇବା। ଆଦି ଖାଇକି ରିଭ୍ୟୁ। ଏଇଠି ଘରେ ଖାଇବନି? ଘରକୁ ନବ? ହଉ ହଉ। ସବୁ ମୋ ସ୍ୱାମୀ କାଟିକି ରଖିଛନ୍ତି। ଏଗୁଡ଼ା ସବୁ କାଟିକି ରଖିଛନ୍ତି ଗଛ ଲଗେଇବା ପାଇଁ। ମୋ ବାପା କହିଲେ ଏଇଟା ବୋଧେ ମୁଁ କାଟିଛି ବସି ବସିକା। ବାପା ଦେଖିଲା ବେଳକୁ ତାଙ୍କ ଜୋଇଁ କାଟିଛନ୍ତି ବୋଲି ଜାଣିନାହାନ୍ତି। ପାରିବା। ଆଜି ଖାଇବାଟା କେମିତି ହେଇଥିଲା? ସୁନୀଲ ବନେଇଥିଲା ଖାଇବାଟା, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ମୋ ସ୍ୱାମୀ କେମିତି ଲାଗିଲା ଜାଣିନି।
ମତେ ବି ତ ବହୁତ ଭଲ ଲାଗିଲା। ମୁଁ ଯୋଉଟେ ଚାରିଟା ଖାଇବା କଥା ସାତଟା ଖଣ୍ଡେ ଖାଇ ଦେଇଛି।
ଛୋଟ ଛୋଟ ପୁରା ହେଇଥିଲା।
ଓକେ।
ଛଅ ସାତଟା ଖଣ୍ଡେ ଖାଇ ଦେଇଛି। ଆଉ ଜିମ୍ ତ ଏବେ ଯାଉନି, ଗୋଡ଼ ଟିକେ ଫ୍ରାକ୍ଚର ଥିଲା ବୋଲି।
ଫ୍ରାକ୍ଚର ନୁହଁ, ଜଷ୍ଟ ଟିକେ ମୋଚ ଯାଇଥିଲା, ହଁ।
ବ୍ୟାଡମିଣ୍ଟନ ଖେଳିକି ଆଉ ମଚକି ଯାଇଥିଲା। ଆଉ ଏବେ ପୁଣି ନୂଆ ବର୍ଷ ଯାକେ ଭାବିଲେ କି ନାଇଁ, ନୂଆ ବର୍ଷଟା ସରୁ, ଏନ୍ଜୟ ସରିଲା ପରେ
ଯିବା ଆଉ।
ମଟନ ଫଟନ ଟିକେ ବାଡ଼ିଆ ସରିଲା ପରେ ତାପରେ ଦେଖିବା। ଆଉ ଜାନୁଆରୀ 1 ତ ନାହିଁ, 1ରେ ବି ଅଛି ପ୍ରୋଗ୍ରାମ, 4 या 5 6ରୁ ଦେଖିବା।
ଓକେ।
ଯଦି ବାଲିପୁରମ ଖାଇବି ତାହେଲେ ପୁରା 24 ପିସ୍ ଖାଇବି।
ମାନେ କେଜିଟେ?
24ଟା।
ମାନେ ଯାହା ଲାଗିଲାଣି 6 କେଜି ଖଣ୍ଡେ ଆସିବ ଆଉ ବାଲିପୁରମ ହବା ପାଇଁ ଆଉ।
ଖାଇବି ପୁଣି ଘରକୁ ତ ମାନିଲି।
ପୁଣି ଘରକୁ ନବ କହୁଛି। ଆରେ ତା ପରଦିନ ହଉଛି, ସେଦିନ ଶୁକ୍ରବାର, ତା ପରଦିନ ହଉଛି ଶନିବାର।
ନାଇଁ, ବୁଧବାର ଦିନ ପଡୁଛି ନ୍ୟୁ ଇୟର।
ଗୁରୁବାର ଦିନ।
ଗୁରୁବାର ଖାଇବ ତମେ? ଲକ୍ଷ୍ମୀ ପରା ତମ ଘରର।
ସୁନୀଲ ହଉଛି ତାଙ୍କ ଘରର ଲକ୍ଷ୍ମୀ।
ଆଉ ସେ ଚିତା ପକାଏ, ମୁର୍ଜ ପକାଏ, ସବୁ ପକାଏ, ତା ଘରର ଲକ୍ଷ୍ମୀ।
ଯାହା ବଳିବ ପଲିଥିନ ଆଣିଥିବି, 2 କିଲା ପଲିଥିନ ଧରିଧରା।
ହଉ, ଧରି ଧରିକି ଯାଅ, ହାଣ୍ଡି ଫାଣ୍ଡି ନିଅ ଏକାଳେ, କଡ଼େଇ ଫଡ଼େଇ ତ ମାଝି ମୁଜାଇକି ହାଣିଦବ। ଆଉ ସୁନୀଲ ତାଙ୍କ ଘର ଲକ୍ଷ୍ମୀ, ତା ପାଇଁ ଗୋଟେ ନାରାୟଣ ଦରକାର।
ଯଦି କିଏ ନଜରରେ ଅଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ।
ଜନ୍ମ ହୋଇନାହାନ୍ତି।
ସୁନୀଲ ପାଇଁ ଆମକୁ ଗୋଟେ ନାରାୟଣ ଦରକାର। ଯଦି କିଏ ନାରାୟଣ ଅଛନ୍ତି, କାହା ନଜରରେ ବି ଅଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣେଇବେ ଆମକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ, ଆମେ ଢେର ସାରା ଭଲ ଭଲ ଭିଡ଼ିଓ ନେଇକି ଆସିବୁ।
ଢେର ସାରା ପୁରା ପୁରା ଜରି, 5 କେଜିଆ ଜରି।
ଯେମିତି 2026ରେ ଆମର 1 ମିଲିୟନ ହେଇଯାଉ।
ନାଇଁ, ସମସ୍ତଙ୍କର ସମସ୍ତଙ୍କ ସପୋର୍ଟ ରହିଲେ ନିହାତି ହବ।
ଏ ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ଆଉ ମେନ୍ କରି ସୁନୀଲ ତ ଆସୁନି, ତାର ବହୁତ କାମ ରହୁଛି। ବର୍ତ୍ତମାନ କଲେକ୍ଟର ବୋଧେ ଦାୟିତ୍ୱ ଦେଇଛନ୍ତି, ଅନୁଗୁଳର ଦାୟିତ୍ୱଟା
ସେ ଆଉ ଆସୁନି, ହଁ।
ଅନୁଗୁଳଟାକୁ ମୁଣ୍ଡେଇଛି ନା।
ଅନୁଗୁଳ ମୁଣ୍ଡେଇଛି, that's Y ଆସିପାରୁନି ଆଉ। ହଉ।
ଓକେ।
ଚାଲ।
Bye.
Bye, good night.
Bye, good night.
Take care.